ବୈଶାଖୀ ବର୍ଷା ପାଇଁ ବିଭିନ୍ନ ସ୍ଥାନରେ ତାତିରୁ ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି। ଏଥିସହିତ ଆଜି ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏହି କାଳବୈଶାଖୀ ବର୍ଷା ପାଇଁ ଆମେ ଦେଖୁଛୁ କି କଟକରେ ବର୍ଷା ହେଇଛି। ଏଥିସହିତ ଭୁବନେଶ୍ୱରରେ ମଧ୍ୟ କୋହଲା ପାଗ, ଝିପିଝିପି ବର୍ଷା ସାଙ୍ଗକୁ ପବନ ମଧ୍ୟ ବହୁଛି। ଏଥିସହିତ କିଛି ସ୍ଥାନରେ ଏବେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଏହି କାଳବୈଶାଖୀ ବର୍ଷା ପାଇଁ ମଧ୍ୟ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। କଟକ ସମେତ କିଛି ସ୍ଥାନରେ ପ୍ରବଳ ବର୍ଷା। ଏଥିସହିତ କାଳବୈଶାଖୀ ବର୍ଷା ପାଇଁ ତାତିରୁ କିଛିଟା ଆଶ୍ୱସ୍ତି ଆଜି ଅନୁଭୂତ ହୋଇଛି। ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି, ଯେଉଁଠି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠୁ ଆସନ୍ତାକାଲି ଯାଏ ସକାଳ 8:30 ଯାଏ ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏସବୁ ଅଞ୍ଚଳରେ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏଥିସହିତ ଆସନ୍ତାକାଲିଠୁ ସକାଳ 8 ତାରିଖରୁ ଆସନ୍ତା 8:30 ଯାଏ 6 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଗଜପତି ପାଇଁ। ଏଥିସହିତ ଗଞ୍ଜାମ, ଗଜପତି ଏବଂ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ପାଇଁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଆଶଙ୍କା କରୁଛି ପାଣିପାଗ ବିଭାଗ ଏବଂ ବର୍ଷା କାରଣରୁ ସମଗ୍ର ଓଡ଼ିଶାରେ ତାତିରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାତି କମିଥିବା ନେଇ ଦେଖିବାକୁ ମିଳିଛି। ସେପଟେ କଟକ, ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇସାରିଛି। କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଜାରି ରହିଛି ଏବଂ ଏ ତାତି ଆଜି ସକାଳୁ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇଥିଲା, ସେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ଏବେ ଯେଉଁ ଆମେ ଫୋରକାଷ୍ଟ ଦେଇଛୁ, କାଲି ପର୍ଯ୍ୟନ୍ତ ହିଟ୍ ୱେଭ୍ ଥିଲା, ଆଜି ମୋଷ୍ଟଲି ହିଟ୍ ୱେଭ୍ ରହିବନି, କିନ୍ତୁ ଇଣ୍ଟେରିୟର ଓଡ଼ିଶାରେ କେତେ କିଛି କିଛି ଜିଲ୍ଲାରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ଼ କରି ହେବାର ସମ୍ଭାବନା ରହିଛି। ଆ ସହିତ ଯେଉଁ ଆମେ ଆଗାମୀ 5 ଦିନର ଫୋରକାଷ୍ଟ ଦେଉଛୁ, ଆଗାମୀ 5 ଦିନର ହେଲା କି ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ଆଜି କିଛି କିଛି ଜିଲ୍ଲାରେ ହେବାର ସମ୍ଭାବନା ରହିଛି। କାଲିଠାରୁ ଆମର ଡେ 5 ପର୍ଯ୍ୟନ୍ତ, ମାନେ 7, 8, 9, 10 ତାରିଖରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଡ଼ ତୋଫାନ ଯେଉଁ ରହିବ, ମୋଷ୍ଟଲି ତାର ଯେଉଁ ପବନର ଗତି 40ରୁ 50 କିଲୋମିଟର ପର ଆୱାର ରହିବ। କିନ୍ତୁ ଆଗାମୀ 24 ଆୱାର୍ସ ପାଇଁକେ ଆମର ଯେଉଁ ଘଡ଼ଘଡ଼ି ସହିତ ବର୍ଷା ହେବାର ଅଛି, ସେତେବେଳେ ପବନର ଗତି 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଉ ଇଏ ବର୍ଷା ହେବାର କାରଣରେ ଆମର ଯେଉଁ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ୍ ଧୀରେ ଧୀରେ କରିକି କମ୍, ମତଲବ କମିବାର ସମ୍ଭାବନା ରହିଛି, ହ୍ରାସ ଘଟିବାର ସମ୍ଭାବନା ରହିଛି। ଟେମ୍ପରେଚର ମୋଷ୍ଟଲି ଆମର ପୁରା ଏଣ୍ଟାୟାର ଓଡ଼ିଶା, ପୁରା ଓଡ଼ିଶା ରାଜ୍ୟରେ ଦିନ ତାପମାତ୍ରା କମ୍ ହେବାର ସମ୍ଭାବନା ଅଛି 4ରୁ 6 ଡିଗ୍ରୀ ସେଲସିୟସ୍ ଭିତରେ।
ତେବେ ମନୋରମା ମହାନ୍ତି କହୁଥିଲେ, ଶୁଣୁଥିଲେ କି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଏଥିସହିତ ଆସନ୍ତାକାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଏଇ ଯେଉଁ ବର୍ଷା ରହିବ, କାଳବୈଶାଖୀ ବର୍ଷାର ପ୍ରଭାବ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରହିବ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରାନ୍ତରେ, ଯେଉଁଥିପାଇଁ ତାତିରୁ ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ। ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ କିଛି ତଥ୍ୟ ଦେଖିବାକୁ ଚାହିଁବୁ କି କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ କେଉଁ କେଉଁ ଜାଗାକୁ ଜାରି କରାଯାଇଛି, କାରଣ ପାଗ ବଦଳିଛି ଏବଂ ପାଗ ବଦଳିବା ସହିତ ଯେଉଁ ଅସହ୍ୟ ତାତି ବିଭିନ୍ନ ସ୍ଥାନରେ ଅନୁଭୂତ ହୋଇଥିଲା ସିଭିୟର ହିଟୱେଭ୍ର, ସେ ତାତି ମଧ୍ୟ କମିଛି। ଇଏ ଆମେ ୱାର୍ଣ୍ଣିଂ ଦେଖାଉଛୁ ଆପଣଙ୍କୁ, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ବିଭିନ୍ନ ସ୍ଥାନରେ ଆସନ୍ତାକାଲି 8:30 ପର୍ଯ୍ୟନ୍ତ, ସକାଳ 8:30 ପର୍ଯ୍ୟନ୍ତ ଏ ୱାର୍ଣ୍ଣିଂ ଦିଆଯାଇଛି। ଏବଂ 7 ତାରିଖର ଯେଉଁ ଚିତ୍ର ରହୁଛି, ରାଜ୍ୟର ବିଭିନ୍ନ ସ୍ଥାନରେ କେଉଁ କେଉଁ ଜାଗାରେ ବର୍ଷା, କାଳବୈଶାଖୀ ବର୍ଷା ତା ସହିତ ପବନ ବହିବ, ତାର ଚିତ୍ର ଆମେ ଦେଖାଉଛୁ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଏବଂ gusty surface with speed reaching 30 to 40 kilometre। ଏଥିସହିତ କିଛି କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ରହୁଛି ଏବଂ ସେଥିପାଇଁ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଦିଆଯାଇଛି, ସେ ଜିଲ୍ଲାଗୁଡ଼ିକ ଯେଉଁ ସ୍ଥାନରେ କାଳବୈଶାଖୀ ବର୍ଷା ରହିବ, ଏଥିସହିତ ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ, ତା ସହିତ କୁଆପଥର ବର୍ଷାର ମଧ୍ୟ ଆଶଙ୍କା ରହୁଛି, ସେ ଜିଲ୍ଲାଗୁଡ଼ିକ ହେଉଛି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲା ନୟାଗଡ଼। ନୟାଗଡ଼ରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି ଆସନ୍ତାକାଲି 8:30 ପର୍ଯ୍ୟନ୍ତ। ଖୋର୍ଦ୍ଧା, ପୁରୀ, ଏଥିସହିତ ଗଞ୍ଜାମ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି କାଳବୈଶାଖୀ ବର୍ଷା ନେଇ। ଏଥିସହିତ ଯେଉଁ ୟେଲୋ ଆଲର୍ଟ ଗୁଡ଼ିକ ଦିଆଯାଇଛି, ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଏଥିସହିତ ଯାଜପୁର, ଭଦ୍ରକ, ଏସବୁ ଅଞ୍ଚଳରେ ଯେଉଁ ଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେ ସ୍ଥାନଗୁଡ଼ିକରେ ବର୍ଷା ତ ରହିବ, କିନ୍ତୁ ସେତେ ମାତ୍ରାରେ ପବନ ଯେଉଁ ଦିଆଯାଇଛି ଆଲର୍ଟ, ବିଶେଷ କରି ଅରେଞ୍ଜ ଜିଲ୍ଲାଗୁଡ଼ିକରେ ବା ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ ପବନର ପ୍ରଭାବ ରହିବ 30ରୁ 40 କିଲୋମିଟର, କିନ୍ତୁ ଏହି ଜାଗାରେ କେବଳ ବର୍ଷାର ପ୍ରଭାବ ରହିବ। ଏବଂ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି କେଉଁଝର, ମୟୂରଭଞ୍ଜ, ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ବାଦ କନ୍ଧମାଳ କୁହନ୍ତୁ, ରାୟଗଡ଼ା, ଗଜପତି, ଏଥିସହିତ କୋରାପୁଟ, ଏସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ। ଏଥିସହିତ ଏଇ ଚାରି ଜିଲ୍ଲାକୁ ବର୍ତ୍ତମାନ ସମୟରେ ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜାଗାଗୁଡ଼ିକରେ ଦିଆଯାଇଛି ସେଠି ପ୍ରବଳ ବର୍ଷାର ସମ୍ଭାବନା ରହୁଛି, କାଳବୈଶାଖୀ ବର୍ଷା, ଏବଂ ସେଥିପାଇଁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ବିଶେଷ କରି ଅପରାହ୍ନରେ ଘରୁ ବାହାରକୁ ବାହାରିବା ଯେଉଁ ସମୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ଥାଏ ସେଥିପାଇଁ ସଚେତନ କରାଯାଇଛି। କିନ୍ତୁ ଏ ବର୍ଷା ତାତିରୁ ଲୋକମାନଙ୍କୁ ଆଶ୍ୱସ୍ତି ଦେଇଛି। ଆଉ କେଉଁ ଜିଲ୍ଲାଗୁଡ଼ିକ ରହିଛି ଯେଉଁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ଆମେ ଦେଖିବା, ତାକୁ ମଧ୍ୟ ଦେଖିବା, କାରଣ ଇଏ ତ ଅରେଞ୍ଜ ୱାର୍ଣ୍ଣିଂ କଥା କହିଲୁ, ଏଥିସହିତ ଆମେ ୟେଲୋ ଆଲର୍ଟ କଥା ଦେଖିଲୁ, ତାକୁ ମଧ୍ୟ ଦେଖିଲୁ, କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକ ଦିଆଯାଇଛି ସେ ଜିଲ୍ଲାଗୁଡ଼ିକ ବିଶେଷ ଭାବେ ଏଇ କାଳବୈଶାଖୀ ବର୍ଷା ଦ୍ୱାରା ପ୍ରଭାବିତ ହେବ। କିନ୍ତୁ ଯେଉଁ ୟେଲୋ ଆଲର୍ଟ ଦିଆଯାଇଛି ଯେଉଁ କିଛି ଜିଲ୍ଲାଗୁଡ଼ିକରେ, ସେ ଜିଲ୍ଲାଗୁଡ଼ିକରେ କିଛି ମାତ୍ରାରେ ପ୍ରଭାବିତ ହେବ ବର୍ଷା ପାଇଁ, କିନ୍ତୁ ପବନ ରହିବ ନାହିଁ ବା ବିଶେଷ କରି ପବନ ଏବଂ କୁଆପଥର ମାଡ଼ ତାର ସମ୍ଭାବନା ସେତେଟା ରହିବ ନାହିଁ। ଏଥିସହିତ ଆଉ କିଛି ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ ୱାର୍ଣ୍ଣିଂ ଦିଆଯାଇଛି ତାର ଆଲର୍ଟ ଗୁଡ଼ିକ ଆମେ ଆପଣଙ୍କୁ ଦେଖାଉଛୁ। 7 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ, 8 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏହି ଆଲର୍ଟ ଦିଆଯାଇଛି। ଏବଂ ଅରେଞ୍ଜ ଆଲର୍ଟ ଯେଉଁ ଦିଆଯାଇଛି ସେ ଜିଲ୍ଲାଗୁଡ଼ିକ ଭିତରେ ରହୁଛି ମୟୂରଭଞ୍ଜ ଆପଣ କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ ଅଥବା କେନ୍ଦୁଝର କଥା କୁହନ୍ତୁ, ଏଠି କାଳବୈଶାଖୀ ବର୍ଷା ସହିତ ପବନ ବହିବ ଏବଂ ପବନର ସ୍ପିଡ୍ ପାଖାପାଖି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। ଏବଂ ଏ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ତ ରହିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ତା ବାଦ ଆମେ କନ୍ଧମାଳ କଥା କହିବା, ଗଞ୍ଜାମ କଥା କହିବା, ଗଜପତି କଥା କହିବା, ଏସବୁ ଜିଲ୍ଲାଗୁଡ଼ିକରେ 7 ତାରିଖରୁ 8 ତାରିଖ ସକାଳ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଦିଆଯାଇଛି କାଳବୈଶାଖୀ ବର୍ଷା ନେଇ। କିନ୍ତୁ ୟେଲୋ ଆଲର୍ଟରେ ରହିଛି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡି ଓ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ମଧ୍ୟ ରହୁଛି। ଏସବୁ ଜିଲ୍ଲାଗୁଡ଼ିକ ୟେଲୋ ଆଲର୍ଟରେ ରହୁଛି, ଯେଉଁଠି ବର୍ଷା ତ ହେବ କିନ୍ତୁ ପବନର ମାତ୍ରା ସେତେ ଅଧିକ ରହିବ ନାହିଁ, ନାହିଁ କୁଆପଥର ମାଡ଼ର ସମ୍ଭାବନା ରହୁଛି। 7 ତାରିଖରୁ 8 ତାରିଖ ସକାଳ 8 ପର୍ଯ୍ୟନ୍ତ ଇଏ ୱାର୍ଣ୍ଣିଂ ଡେ 2ର ଆମେ ଦେଖାଉଛୁ। ତା ବାଦ ଆମେ ଯିବା ଯଦି ତାତି ଗୁଡ଼ିକରେ, ଯେଉଁ ବିଭିନ୍ନ ସ୍ଥାନରେ ତାତି କମିଛି କାଳବୈଶାଖୀ ବର୍ଷା ହେଲା ପରେ, ବିଶେଷ କରି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି। ଏଥିସହିତ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ କଟକରେ, ଭୁବନେଶ୍ୱରରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯେଉଁ ବିଶେଷ କରି ତାତିର ପ୍ରଭାବ ଆମେ ଟ୍ୱିନ୍ ସିଟିରେ ସର୍ବାଧିକ ଦେଖୁଥିଲୁ, ଟ୍ୱିନ୍ ସିଟି ବାସିନ୍ଦାଙ୍କୁ ବର୍ତ୍ତମାନ ସମୟରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆମ ସହିତ ଶ୍ରୀମା ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା, କାରଣ ଭୁବନେଶ୍ୱରରେ କିଛି କିଛି ଜାଗାରେ ଆମେ ଦେଖୁଛୁ କି ପବନ ବର୍ଷା ଆରମ୍ଭ ହୋଇସାରିଛି ଝିପଝିପ୍। ଶ୍ରୀମା, ଭୁବନେଶ୍ୱରରେ ସ୍ଥିତି କ'ଣ? କାରଣ କଟକରେ ଆମେ ଦେଖୁଛୁ କି କଟକରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି, ଏଥିସହିତ ପବନ ବି ବହୁଛି। ଭୁବନେଶ୍ୱରର ଚିତ୍ର କ'ଣ ଟିକେ ଦେଖାନ୍ତୁ।
ନିହାତି ଭାବରେ ସୁଶ୍ରୀ, ଯେମିତି ଆପଣ କହୁଥିଲେ ଯେ କାଳବୈଶାଖୀ ପରେ ତାତିରୁ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି ଏବଂ ଭୁବନେଶ୍ୱରର କଥା ଯଦି କହିବା, ବିଭିନ୍ନ ସ୍ଥାନରେ ଭୁବନେଶ୍ୱରର ପବନର ବେଗ ମଧ୍ୟ ବହୁତ ରହିଥିଲା, ତେଣୁକରି ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଥିବାର ସୂଚନା ଆସୁଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେଉଁ ଏପ୍ରିଲ ମାସରେ, ଗତ ଏପ୍ରିଲ ମାସରେ ଯେଉଁ ତାତି ବଢ଼ିଥିଲା, 46 ଡିଗ୍ରୀ ପର୍ଯ୍ୟନ୍ତର ତାପମାତ୍ରା ଯାଇଥିଲା, ସେଥିରୁ ସାମାନ୍ୟ ମୁକ୍ତି ମିଳିଛି ଏବଂ ବର୍ତ୍ତମାନର ଯେଉଁ ଆଜିର ଯେଉଁ କାଳବୈଶାଖୀ ବର୍ଷା ହେଇଛି, ଦୀର୍ଘ ଗୋଟେ ଘଣ୍ଟା ପାଖାପାଖି ବର୍ଷା ହେଇଛି ଏବଂ ତାରି ଭିତରେ ଯେଉଁ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଭଳି ଭାବରେ ସୂଚନା ଦିଆଯାଇଥିଲା ଯେ 40ରୁ 50 କିଲୋମିଟର ବେଗରେ ଯେଉଁ ପବନ ବହିବ, ସେଇଭଳି ମଧ୍ୟ ଲକ୍ଷ୍ୟ କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଯେଉଁଭଳି ଭାବରେ ସୂଚନା ଦିଆଯାଇଥିଲା ଯେ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଥିଲା, ସେସବୁର ବର୍ତ୍ତମାନ ପରିଣାମ ଦେଖିବାକୁ ମିଳୁଛି। ଏବଂ ଭୁବନେଶ୍ୱରର କଥା ଯଦି କହିବା କେବଳ, ତାହେଲେ ବର୍ତ୍ତମାନ ଭୁବନେଶ୍ୱରରେ ବର୍ଷା, କାଳବୈଶାଖୀ ବର୍ଷା ହେବା ପରର ସ୍ଥିତି ଆମେ ଦେଖାଉଛୁ ଆପଣଙ୍କୁ। ନିହାତି ଭାବରେ ବର୍ତ୍ତମାନ ଗମନାଗମନ ଯଦିଓ କିଛି ମାତ୍ରାରେ ଠିକ୍ ହେଇଛି, କିନ୍ତୁ ଗୋଟେ ଘଣ୍ଟା ଧରି ଯେଉଁ ବର୍ଷା ଲାଗି ରହିଥିଲା ସେତେବେଳେ ଗମନାଗମନ ମଧ୍ୟ କେଉଁଠି ନା କେଉଁଠି ହୋଇପାରିନଥିବା ଦେଖାଯାଇଥିଲା ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ରାସ୍ତାରେ ମଧ୍ୟ ପାଣି ଜମିଛି କିଛି କିଛି ସ୍ଥାନରେ ଏବଂ ଲୋକମାନେ ବର୍ତ୍ତମାନ ଗମନାଗମନ ସ୍ଥିତି ଠିକ୍ ହେବା ପରେ ଯିବା ଆସିବା କରୁଛନ୍ତି। ତେବେ ଅନେକ ଲୋକ ମଧ୍ୟ ଅଛନ୍ତି ଯେଉଁ ଯାତ୍ରୀମାନେ ଯିବା କଥା ଯାଇପାରିନାହାନ୍ତି।
ତାଙ୍କ ସହିତ ମଧ୍ୟ କିଛି କିଛି କଥା ହେବା ଯେ ତାତିରୁ କେମିତି ଭାବରେ ମୁକ୍ତି ମିଳିଛି କି ନାହିଁ ସେ ବିଷୟରେ କଥା ହେବା।
ନିହାତି ଶ୍ରୀମା, ବର୍ତ୍ତମାନ କିଛି ମାତ୍ରାରେ ବର୍ଷା ଭୁବନେଶ୍ୱରରେ ହେଇଛି ଏବଂ ଏ ବର୍ଷା ଲୋକମାନଙ୍କୁ ଆଶ୍ୱସ୍ତି ଦେଉଛି, କିନ୍ତୁ କଟକରେ ଭଲ ବର୍ଷା ହେଇଛି ଆମେ ଦେଖୁଛୁ ଏବଂ କଟକର ଅନେକ ସ୍ଥାନରେ ବର୍ଷା ହେବା ସହିତ ଲୋକମାନେ ତ୍ରାହି ତ୍ରାହି ବର୍ତ୍ତମାନ ଡାକୁଛନ୍ତି। ଶ୍ରୀମା, ଭୁବନେଶ୍ୱରରେ ବି ସମାନ ଚିତ୍ର। ଆଜି ସକାଳୁ ଯଦିଓ ତାତି କମ୍ ଥିଲା, ଖରା କମ୍ ଥିଲା, କିନ୍ତୁ ଗୁଳୁଗୁଳି ପ୍ରବଳ ଅନୁଭୂତ ହେଇଥିଲା। ସକାଳୁ ଲୋକମାନେ ଅସ୍ତବ୍ୟସ୍ତ ହେଇଥିଲେ, ଗୁଳୁଗୁଳିରେ ବାହାରକୁ ବାହାରିବା ବି ମୁସ୍କିଲ ହେଇପଡ଼ିଥିଲା। ଧନ୍ୟବାଦ ଶ୍ରୀମା, ଆମ ସହିତ ଯୋଡ଼ି ହେଇଥିଲେ। ଭୁବନେଶ୍ୱର ଚିତ୍ର ଆପଣଙ୍କୁ ଦେଖାଉଥିଲେ କି ଭୁବନେଶ୍ୱରରେ କେମିତି ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି। ଝିପଝିପ୍ ବର୍ଷା, କିନ୍ତୁ ପାଖାପାଖି 1 ଘଣ୍ଟା ଧରି ଏ ବର୍ଷା ପବନ ଜାରି ରହିଥିଲା କଟକ ଏବଂ ଭୁବନେଶ୍ୱରରେ। ସେପଟେ ଭଞ୍ଜନଗରରେ ଆମେ ଯଦି ଦେଖିବା, ଭଞ୍ଜନଗରରେ ଆଜି ବର୍ଷା ଆରମ୍ଭ ହୋଇଯାଇଛି। ଅପରାହ୍ନରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଏଥିସହିତ କିଛି କିଛି ସ୍ଥାନରେ ପ୍ରବଳ ପବନ ହେବା ଫଳରେ ଗଛ ବି କିଛି କିଛି ସ୍ଥାନରେ ଉପୁଡ଼ି ପଡ଼ିଛି ଏବଂ ଲୋକମାନେ ଯାତାୟାତ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁଆପଥର ବର୍ଷା ବି ହେଉଛି ଭଞ୍ଜନଗର ଚିତ୍ର ଏବଂ ରାଜ୍ୟର ଅନେକ ସ୍ଥାନରୁ ଏଭଳି କାଳବୈଶାଖୀ ବର୍ଷାର ଚିତ୍ର ଆସୁଛି। ଭଞ୍ଜନଗରରେ କିଛି କିଛି ଜାଗାରେ ଗଛ ଉପୁଡ଼ି ପଡ଼ିଛି, ରାସ୍ତାଘାଟ ବନ୍ଦ ହୋଇଯାଇଛି। ଅଗ୍ନିଶମ ବିଭାଗ ବର୍ତ୍ତମାନ ସମୟରେ ଗଛ କାଟି ରାସ୍ତା କିଭଳି ସୁରୁଖୁରୁରେ ଯାତାୟାତ ହେଇପାରିବ ତାକୁ ଗୁରୁତ୍ୱ ଦିଆଯାଉଛି। ଗଛ କଟା ମଧ୍ୟ ଆରମ୍ଭ ହୋଇସାରିଛି। କିଛି କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି ରାସ୍ତା ଉପରେ, ଯେଉଁଥିପାଇଁ ରାସ୍ତା ବ୍ଲକ୍ ହୋଇ ରହିଛି। ଏଥିସହିତ ଏ ବର୍ଷା ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଆଶ୍ୱସ୍ତି ଦେଇଛି ଏବଂ ପାଣିପାଗ ବିଭାଗର ରିପୋର୍ଟ କି ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିବ ଏବଂ ଆଜି ପାଇଁ 4 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏଥିସହିତ ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ଫଳରେ ତାତି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି।